ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଅତି କମରେ 18 ଜଣଙ୍କ ମୃତ୍ୟୁ ହୋଇଛି। 2 ଡଜନରୁ ଅଧିକ ଆହତ। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡ଼ ନିୟନ୍ତ୍ରଣ ପାଇଁ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଆହୁରି ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ କାହିଁକି ପ୍ଲାଟଫର୍ମରେ ଅସମ୍ଭାଳ ଭିଡ଼ ଜମିଲା, ଦଳାଚକଟା ଘଟିଲା, ସେ ସମୟର ପୂରା ସ୍ଥିତି ବଖାଣିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସବୁ ପ୍ଲାଟଫର୍ମରେ ଅସମ୍ଭାଳ ଭିଡ଼ ରହିଥିଲା। ରେଲୱେ ପକ୍ଷରୁ ଟ୍ରେନ୍ଗୁଡ଼ିକର ରହଣି ପାଇଁ ବାରମ୍ବାର ପ୍ଲାଟଫର୍ମ ନମ୍ବର ବଦଳିବା ଘୋଷଣା ଯୋଗୁଁ ଦଳାଚକଟା ଉପୁଜିଥିଲା। ହେଲେ ସେଠି ଭିଡ଼ ନିୟନ୍ତ୍ରଣ ପାଇଁ କେହି ନଥିଲେ। ଏହି କାରଣରୁ ଏତେ ସଂଖ୍ୟକ ମୃତାହତ ଘଟିଲା। ଅଘଟଣ ବେଳେ ଉପସ୍ଥିତ ଜଣେ ବାୟୁସେନା ଅଧିକାରୀ କହିଛନ୍ତି, ଲୋକମାନଙ୍କୁ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ରେଲୱେର ବାରମ୍ବାର ଘୋଷଣା ଓ ବୁଝାଯିବା ସତ୍ତ୍ୱେ କେହି ଶୁଣିନଥିଲେ। ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଲୋକମାନେ ନ ମାନିବା କାରଣରୁ ସ୍ଥିତି ବେକାବୁ ହୋଇଯାଇଥିଲା। ଏନେଇ ଡିସିପି ରେଲୱେ କେପିଏସ୍ ମଲହୋତ୍ରା କହିଛନ୍ତି, ପ୍ରୟାଗରାଜ ଏକ୍ସପ୍ରେସ୍ 14 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଏହି ଟ୍ରେନ୍ ଧରିବାକୁ ସେଠି ଯାତ୍ରୀଙ୍କ ଭାରି ଭିଡ଼ ଜମିଥିଲା। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାଜଧାନୀ ବିଳମ୍ବରେ ଚାଲୁଥିବା କାରଣରୁ ଏହି ଦୁଇ ଟ୍ରେନ୍ର ବହୁ ସଂଖ୍ୟକ ଯାତ୍ରୀମାନେ ମଧ୍ୟ ପ୍ଲାଟଫର୍ମରେ ଛିଡ଼ା ହୋଇଥିଲେ। ଫଳରେ ଏତେ ସଂଖ୍ୟାରେ ଭିଡ଼ ଜମିବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦୁଇଟି ଟ୍ରେନ୍ ବିଳମ୍ବ ହେବା ଏବଂ ଏକ ସମୟରେ ଅଧିକ ସଂଖ୍ୟକ ଲୋକ ଆସିବା କାରଣରୁ ଦଳାଚକଟା ହୋଇଥିଲା।